କାହୁଁ କେଉଁ ଦିନରୁ ଆରମ୍ଭ ହୋଇଛି ଭାଇ ଭଉଣୀର ପବିତ୍ର ବନ୍ଧନର ନିଦର୍ଶନ ରାକ୍ଷୀ। ଏହି ଦିନରେ ପ୍ରତ୍ୟେକଟି ଭଉଣୀ ତା ଭାଇ ହାତରେ ବାନ୍ଧିଦିଏ ସମ୍ପର୍କର ଧାଗା, ଆଉ ଠାକୁରଙ୍କ ନିକଟରେ ଭାଇର ଦୀର୍ଘ ଜୀବନର କାମନା କରେ। ଭାଇ ମଧ୍ୟ ବିପଦ ଆପଦରେ ଭଉଣୀକୁ ସୁରକ୍ଷା ପାଇଁ ଦିଏ ପ୍ରତିଶ୍ରୁତି। ରାକ୍ଷୀବନ୍ଧନର ପୂର୍ବ ପରମ୍ପରାଠାରୁ ଏବେ ସମସ୍ତେ ଦୂରେଇ ଯାଇଥିଲେ ବି କେବଳ ଜାବୁଡ଼ି ଧରିଛନ୍ତି ସେହି ରାକ୍ଷୀବନ୍ଧନ ଦିନଟିକୁ। ପବିତ୍ର ମନ ସହ ଭାଇ ହାତରେ ସୂତା ଖିଅଟିଏ ବାନ୍ଧି ଦେଇ ଯଦି ଭଉଣୀଟିଏ ଭାଇର ଶୁଭ ମନାସେ, ତାହା ହିଁ ହେଉଛି ରାକ୍ଷୀବନ୍ଧନର ତାତ୍ପର୍ଯ୍ୟ। ମାତ୍ର ଏବେ ଯୁଗ ବଦଳିଗଲାଣି। ରାକ୍ଷୀବନ୍ଧନ ଦିବସ ଆସିବା ପୂର୍ବରୁ ଗାଁଠୁ ସହର ସବୁଠି ମାଳ ମାଳ ଦୋକାନ ଖୋଲିଯାଉଛି। ଗ୍ରାହକମାନଙ୍କ ପାଇଁ ଭଳିକି ଭଳି ଡିଜାଇନର ରାକ୍ଷୀ ପସରା ମେଲୁଛନ୍ତି ଦୋକାନୀ। ଗ୍ରାହକମାନେ ମଧ୍ୟ ନିଜର ମନ ମୁତାବକ ରାକ୍ଷୀ କିଣୁଛନ୍ତି ଭାଇ ହାତରେ ବାନ୍ଧିବାକୁ।
ରାକ୍ଷୀ ଏଥର ଟିକେ ଡିଫରେଣ୍ଟ ଆସିଛି, ମାନେ ଟିକେ ନ୍ୟୁ ଷ୍ଟାଇଲ୍। ଆଉ ପୁରୁଣା ରାକ୍ଷୀ ଏତେଟା ଆଉ ପସନ୍ଦ ଆସୁନି, ଯେହେତୁ ତ ନ୍ୟୁ ଡିଜାଇନ୍ ଆସୁଛି ଆଉ ଟିକେ ନର୍ଥ ଇଣ୍ଡିଆନ୍ ଟିକେ ଷ୍ଟାଇଲ୍ ଆସୁଛି, ତ ଆମକୁ ନେବା ପାଇଁ ବି ଆହୁରି ଭଲ ଲାଗୁଛି। ନର୍ମାଲି ତ ସୂତା ଧାଗା ବି ରାକ୍ଷୀ ସେଇଟା କହିବା ପାଇଁ ମାନେ ଇଏ ନୁହଁ, କିନ୍ତୁ ତଥାପି ଗୋଟେ ମାନେ ଯେମିତିକା ଟ୍ରେଣ୍ଡ ଚାଲିଛି, ଆମେ ମାନେ ଭାଇ ଖୁସି ଆମେ ନିଜକୁ ଜାହିର କରିବା ପାଇଁ ଆମେ ଭଲ ଭଲ ରାକ୍ଷୀ ଇଣ୍ଟରେଷ୍ଟ ହେଉଛୁ କିଣିବା ପାଇଁ। ଟିକେ ଟ୍ରେଣ୍ଡି ରାକ୍ଷୀ ହେଲେ ଆମକୁ ଟିକେ ଭଲ ଲାଗୁଛୁ। ରେଟ୍ ଠିକ୍ ଅଛି, କିନ୍ତୁ ଏଇ ବର୍ଷ ଟିକେ ଲାଗୁଛି କି ମାନେ ଟିକେ ଅଧିକ, କିନ୍ତୁ ରାକ୍ଷୀ ସେ ଅନୁସାରେ ବି ଭଲ ଅଛି। ଆମେ କହିପାରିବୁନି କି ରାକ୍ଷୀ ଖରାପ ପାଇଁ ରେଟ୍ ମାନେ ବେଶୀ ନେଇଗଲେ। ରାକ୍ଷୀ ବି ଭଲ ଅଛି, ସେ ଅନୁସାରେ ରେଟ୍ ବି ଭଲ ଅଛି। ରାକ୍ଷୀ ତ ବନ୍ଧା ହୁଏ ଗୋଟେ କେମିତି କହିଲି, ମୂଳରୁ ସୂତା ଧାଗା ବି ରାକ୍ଷୀ କେବଳ ନୁହଁ କି ଏଟା ଭାଇ ପାଇଁ କି ଭଉଣୀ ପାଇଁ, ଏଟା ମାନେ ଗୋଟେ ଏମିତିକା ରିଲେସନସିପ୍ ଆମେ ବିଲ୍ଟଅପ୍ କରୁ ସେଇଦିନ ଯେ ପୁରା ଜୀବନ ପାଇଁ ଆମେ ଗୋଟେ ଲୋକକୁ ଗୋଟେ ବନ୍ଧନରେ ବାନ୍ଧିକି ରଖୁ, ଯେ ଆମ ସପୋର୍ଟ ବି କରିବ, ଆମ ମାନେ ସବୁ ତରଫରୁ ଆମକୁ ସପୋର୍ଟ କରିବ, ମାନେ ଦୁଃଖରେ ସୁଖରେ। ସେଇ ଜିନିଷଟା ବଣ୍ଡିଙ୍ଗକୁ ହିଁ ରାକ୍ଷୀ ଆମେ ମୁଁ ନା ମୋ ହିସାବରେ ଆମେ ସେଇ ହିସାବରେ ଆମେ ରାକ୍ଷୀଟାକୁ ସେଲିବ୍ରେଟ୍ କରୁ। ଭାଇ ହଉ କିମ୍ବା ଆମ ଫ୍ରେଣ୍ଡ ବି, ଆମେ ଭାଇ ବନେଇକି ଆମେ ବହୁତ ଦିନ ଚାଲୁ। ତ ଭାଇ ମାନେ ନିଜ ପୁଅ ଭାଇ କି ନିଜ ଭାଇ, କିନ୍ତୁ ଆମେ ସାଙ୍ଗସାଥି ଆମେ ଯେତେ ସେଲିବ୍ରେସନ୍ କରିପାରୁ ରାକ୍ଷୀ ଯେ ଜିନିଷ ଗୋଟେ, ଆଉ ସେଇଭଳିଆ ଜିନିଷ କେଇଠି ଦୁନିଆରେ ନଥିବ।
ବିଶେଷ କରି ବାଲେଶ୍ୱର ସହରର ଫାଣ୍ଡି ଛକ ନିକଟ ଫୁଟପାଥ ଦୋକାନଗୁଡ଼ିକରେ ପ୍ରତିବର୍ଷ ହୋଲସେଲ୍ ରେଟ୍ରେ ରାକ୍ଷୀ ମିଳୁଥିବାରୁ ସେଠାରେ ଗ୍ରାହକମାନଙ୍କ ପ୍ରବଳ ଭିଡ଼ ଜମେ। ବ୍ୟବସାୟୀମାନେ କଲିକତାରୁ ଲକ୍ଷାଧିକ ଟଙ୍କାର ରାକ୍ଷୀ ଆଣି ପ୍ରତିବର୍ଷ ବ୍ୟବସାୟ କରିଥାନ୍ତି। ସେମାନେ ରାକ୍ଷୀଗୁଡ଼ିକୁ ଡଜନ ହିସାବରେ ଖୁବ୍ କମ୍ ମୂଲ୍ୟରେ ବିକ୍ରି କରୁଥିବାରୁ ସହର ବ୍ୟତୀତ ଅନ୍ୟାନ୍ୟ ଗ୍ରାମାଞ୍ଚଳରୁ ମଧ୍ୟ ଲୋକମାନେ ଆସି ଏହି ରାକ୍ଷୀ ଦୋକାନଗୁଡ଼ିକରୁ ରାକ୍ଷୀ କିଣିଥାନ୍ତି। ତେବେ ଏ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ ଭଲ ବେପାର ହେଉଥିବା କହିଛନ୍ତି ରାକ୍ଷୀ ଦୋକାନୀ।
ଆମେ ଚାଣା ଆଠଣା ରଖିକି ମାଲ ଛାଡ଼ୁଛେ, ବେପାରୀକି ଦେଉଛେ, ରିଟେଲ ବି ଭଲ ବିକ୍ରି ହେଉଛି, କିଛି ଖରାପ ନାହିଁ।
ରାକ୍ଷୀ ବହୁତ ଭେରାଇଟିର ଆସିଛି। ଷ୍ଟୋନ୍ ରାକ୍ଷୀ ଠାକୁରଙ୍କ ଉପରେ ବି ବହୁତ ଭେରାଇଟି ଆସିଲାନି। ଆଗରୁ ଖାଲି ତୁଳା ରାକ୍ଷୀ ଆସୁଥିଲା, ଏବେ ତୁଳା ରାକ୍ଷୀ ସାଙ୍ଗକୁ ବେଲପତ୍ର, ଗୋଲାପ ଫୁଲ, ଜଗନ୍ନାଥଙ୍କ ଫୁଲ ଏମିତି ଡିଜାଇନର ଠାକୁରଙ୍କ ରାକ୍ଷୀ ଆଉ ଷ୍ଟୋନ୍ ରାକ୍ଷୀ ଆସିଛି ଭେରାଇଟି। ଏବେ ବେଶୀ ଷ୍ଟୋନ୍ ରାକ୍ଷୀ ଉପରେ ଡିମାଣ୍ଡ ରହୁଛି। 20 ଟଙ୍କାରୁ ଷ୍ଟାର୍ଟ କରିକି 200 250 ଟଙ୍କା ଯାଏଁ ଭେରାଇଟି ଉପରେ ଅଛି। ଆଉ ବେପାର ଭଲ ଚାଲିଛି, ଆଉ ମାର୍କେଟରେ ବି ବହୁତ ଦୋକାନ ଖୋଲିଗଲାଣି, ତାପରେ ବି ବେପାର କିଛି ଅସୁବିଧା ନାହିଁ। ଆମର ଯେମିତି ବେପାର ରହିବା କଥା ରହୁଛି।
ରାକ୍ଷୀବନ୍ଧନର ତାତ୍ପର୍ଯ୍ୟ ଅର୍ଥରେ ସେହିଦିନ ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧି ଦେଇ ମୁଣ୍ଡରେ ସିନ୍ଦୁର ଏବଂ ଚନ୍ଦନ ଲଗାଇ ବନ୍ଦାପନା କରି ଠାକୁରଙ୍କ ପାଖରେ ମଙ୍ଗଳ କାମନା କରେ। ଭାଇ ମଧ୍ୟ ପ୍ରତିବଦଳରେ କିଛି ଉପହାର ସହ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ। ମାତ୍ର ଭାଇ ଭଉଣୀମାନଙ୍କ ପବିତ୍ର ରାକ୍ଷୀବନ୍ଧନ ପରମ୍ପରାରେ ଏବେ ଅନ୍ୟ ସମ୍ପର୍କ ମଧ୍ୟ ଯୋଡ଼ି ହୋଇଗଲାଣି। ତେଣୁ ବିଭିନ୍ନ ସମ୍ପର୍କୀୟଙ୍କ ହାତରେ ମଧ୍ୟ ଝିଅଟିଏ ବା ମହିଳାମାନେ ସ୍ନେହ ମମତାର ସହ ରାକ୍ଷୀ ବାନ୍ଧି ଦେଉଛନ୍ତି। ତେଣୁ ଦେଖାଯାଉଛି ପ୍ରତିବର୍ଷ ରାକ୍ଷୀ ବିକ୍ରି ବଢ଼ି ବଢ଼ି ମଧ୍ୟ ଚାଲିଛି। ମୋବାଇଲ ଯୁଗରେ ବିଭିନ୍ନ ଦିବସର ଶୁଭେଚ୍ଛା ବାର୍ତ୍ତା କାର୍ଡ ପଠାଯାଇ ପାରୁଥିବା ବେଳେ ରାକ୍ଷୀର ମେସେଜ ଅପେକ୍ଷା ହାତରେ ବାନ୍ଧିବାର ଅନୁଭୂତି ଅଲଗା ବୋଲି କହନ୍ତି ଗ୍ରାହକ।
ଏଇଟା ଭାଇମାନଙ୍କ ପାଇଁ, ଏଇଟା ହେଲା ରକ୍ଷାବନ୍ଧନ, ଭାଇମାନଙ୍କ ପାଇଁ ବାନ୍ଧେ। ରକ୍ଷାବନ୍ଧନ ଅର୍ଥ ହେଲା ଭାଇମାନେ ମାନେ ଭଉଣୀକୁ ରକ୍ଷା କରିବେ, ସବୁ ବିପଦରୁ ଉଦ୍ଧାର କରିବେ। ଆଉ ଏଇଟା ଆମର ଓଡ଼ିଆର ପରମ୍ପରା ଅଛି, ଆମ ହିନ୍ଦୁ ଧର୍ମର ପରମ୍ପରା। ମାନେ ଏଇଟା ଆମେ ବଜାୟ, ମାନେ ଯେଉଁଠି ଭାଇ ଯଦି ଧର ଯାହାର ନାହିଁ, ସିଏ ମାନେ ରକ୍ଷାବନ୍ଧନ ଦିନ ମନ ଦୁଃଖ କରୁଛି। ମାନେ ଏଇ ଗୋଟେ ଦିନ ବହୁତ ହେଲା ପବିତ୍ର ଦିନଟେ। କମ୍ପ୍ୟୁଟର ଯୁଗ ହେଲେ ବି ସୁଦ୍ଧା ମାନେ ରାକ୍ଷୀର ଯେଉଁ ମହତ୍ଵ ଅଛି, ସେଇଟା କମ୍ପ୍ୟୁଟର ମାନେ ମେସେଜ କରି ପଠେଇଦେଲେ ବି ସେଟା ଆମର ଖୁସି ମିଳିବନି। ମାନେ ରାକ୍ଷୀ ବାନ୍ଧିଲେ ବି ସେତେବେଳେ ଯାଇ ଖୁସି ଲାଗେ ଯେ ମାନେ ଆଖିରୁ ପାଣି ଆସିଯିବ, ଯେଉଁ ମାନେ ସେଟା ଯେ ଭାବନା ତା ଉପରେ ପ୍ରକାଶ କରିହେବନି। ମୋର ଦୁଇ ଜଣ ଭାଇ, ମୁଁ ତାଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ମାନେ ଯେମିତି ଧୂପ ଦୀପ ଫୁଲ ଚନ୍ଦନ ଦେଇକି ପୂଜା କରିକି ଜୁହାର ହେଇକି, ମୋର ବଡ଼ ଭାଇ, ତେଣୁ ମୁଁ ଜୁହାର ହୁଏ। ଆଉ ଜୁହାର ହେଇକି ମୁଁ ପୂଜା କରେ। କହନ୍ତି ଯେଉଁ ପରମ୍ପରା ଯେ ଭାଇକି ରାକ୍ଷୀ ବାନ୍ଧିଲେ ଯେଉଁ ଦବ ଯାହାହେଲେ, ମାନେ ଏଇଟା ପରମ୍ପରା, ସେଇଟା ଦବା ନେବାର କିଛି ସମ୍ପର୍କ ନାହିଁ, କିନ୍ତୁ ସ୍ନେହର ବନ୍ଧନ ଏଇଟା।
ପ୍ରତିବର୍ଷ ରାକ୍ଷୀବନ୍ଧନ ପୂର୍ବରୁ ବିଭିନ୍ନ ପ୍ରକାରର ନୂଆ ନାମରେ ରାକ୍ଷୀ ବଜାରକୁ ଆସେ ଏବଂ ତାର ଚାହିଦା ମଧ୍ୟ ଅଧିକ ରହେ। ବାଲେଶ୍ୱର ସହରରେ ମାରୁଆଡ଼ି ସମ୍ପ୍ରଦାୟର ଲୋକ ଅଧିକ ରହୁଥିବାରୁ ବହୁ ଦାମୀ ରାକ୍ଷୀ ବଜାରରେ ବିକ୍ରି ହୁଏ। ଏ ବର୍ଷ ଅଧିକ ଚାହିଦା ରାକ୍ଷୀ ମଧ୍ୟରେ ଷ୍ଟୋନ୍ ରାକ୍ଷୀ, ବୁଟିକ୍ ରାକ୍ଷୀ, ଲୁମ୍ବା, ପେୟାର, ଚେନ୍ ଓ ବ୍ରେସଲେଟ୍ ରହିଛି। ଷ୍ଟୋନ୍ ରାକ୍ଷୀ, ଚେନ୍ ରାକ୍ଷୀ ଏବଂ ବ୍ରେସଲେଟ୍ ରାକ୍ଷୀ 40 ଟଙ୍କାରୁ 400 ଟଙ୍କା ମଧ୍ୟରେ ଥିବାବେଳେ ବୁଟିକ୍ ଓ ଲୁମ୍ବା ରାକ୍ଷୀ 40 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଦୋକାନମାନଙ୍କରେ ବିକ୍ରି ହେଉଛି।